ବାହାନଗା ବ୍ଲକ ପଥରପେଣ୍ଠ ପଞ୍ଚାୟତ ବଗଲପୁର ଗ୍ରାମରେ ବାହାନଗା ତହସିଲଦାରଙ୍କୁ ଗ୍ରାମବାସୀ ଘୋର ବିରୋଧ କରିବାରୁ ବାଧ୍ୟ ହୋଇ ଘଟଣାସ୍ଥଳରୁ ଫେରିଥିଲେ। ସୂଚନାରୁ ପ୍ରକାଶ ଯେ, ଆଜି ଅପରାହ୍ନରେ ବାହାନଗା ତହସିଲଦାର ସସ୍ମିତା ମୁର୍ମୁ, ବାହାନଗା ତହସିଲ ସୁପରଭାଇଜର କାମଧେନୁ ମାଝୀ, ବାହାନଗା ଆର୍ଆଇ ଜଗଦୀଶ ସେଠୀ ଏବଂ ଅନ୍ୟ ବିଭାଗୀୟ କର୍ତ୍ତୃପକ୍ଷଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖାତା ନମ୍ବର 419 351, ପ୍ଲଟ୍ ନମ୍ବର 564 1646କୁ ରାଇମଣି ମୁର୍ମୁ ସ୍ୱାମୀ ରୁହିଆ ମୁର୍ମୁଙ୍କୁ 4 ଡିସମିଲ ଜମିରେ ପଟ୍ଟା ଦିଆଯାଇଛି। କିନ୍ତୁ ଏହି ପ୍ଲଟକୁ ଗ୍ରାମବାସୀମାନେ ପୂର୍ବପୁରୁଷରୁ ନିଜ ନିଜର କ୍ଷେତକୁ ଯିବା ଆସିବା କରିଥାନ୍ତି। ପୂର୍ବରୁ ଗ୍ରାମବାସୀ ଏବଂ ସ୍ଥାନୀୟ ସରପଞ୍ଚ ବାହାନଗା ତହସିଲରେ ଉପସ୍ଥିତ ରହି ଲିଖିତ ଆପତ୍ତି କରିଥିଲେ ଯେ, ଏହି ପ୍ଲଟଟି ଗ୍ରାମବାସୀମାନେ ନିଜ ନିଜ ଚାଷ ଜମିକୁ ଯିବା ପାଇଁ ଏକମାତ୍ର ରାସ୍ତା ରହିଥିବାରୁ ତେଣୁ ଏହି ପ୍ଲଟଟିକୁ ନଦେଇ ଅନ୍ୟତ୍ର ଭୂମିହୀନମାନଙ୍କୁ ପଟ୍ଟା ଦେଲେ ଗ୍ରାମବାସୀମାନଙ୍କର କୌଣସି ଆପତ୍ତି ନାହିଁ। କିନ୍ତୁ ତହସିଲଦାର କୌଣସି ଏକ ଅଦୃଶ୍ୟ ଶକ୍ତିର ଚାପରେ ବଶୀଭୂତ ହୋଇ ସେହି ପ୍ଲଟଟିକୁ ରାଇମଣି ମୁର୍ମୁ ଦେବା ପାଇଁ ଜିଦ୍ଦି ଧରିଥିଲେ। ତେଣୁ ଗ୍ରାମବାସୀଙ୍କର ଘୋର ବିରୋଧରେ ତହସିଲଦାର ମୁର୍ମୁ ପୋଲିସ ଫୋର୍ସ ସହ ଘଟଣାସ୍ଥଳକୁ ଫେରିଯାଇ ସନ୍ଧ୍ୟା ସୁଦ୍ଧା ଗ୍ରାମବାସୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେଣୁ ଗ୍ରାମବାସୀଙ୍କ କହିବା ଅନୁଯାୟୀ ତହସିଲଦାରଙ୍କର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଗ୍ରାମରେ ଅସନ୍ତୋଷର ବାତାବରଣ ଦେଖାଦେଇଛି। ତୁରନ୍ତ ଉପଯୁକ୍ତ ଜାଗା ନିର୍ଦ୍ଧାର କରି
ଏଇଟା ରାସ୍ତା ନାହିଁ, ପୁଣି ଏଇଟା ରାସ୍ତା ହବ ନା ଦିନେ?
ଯଦି ରାସ୍ତା ନାହିଁ, ବାହାର କଲେ କାହିଁକି ରାସ୍ତା?
ନା, ଆମେ ଏଇଟା
ଜବାବ ସମସ୍ତେ ରଖିଛନ୍ତି, ଆମ ଗାଁ ସାରା ରଖିଛନ୍ତି।
ସମସ୍ତଙ୍କର ଅଛି।
ବାଡ଼ ଖୋଲା ହେଇଥିଲା, ରାସ୍ତା ଆପଣ କହିଲେ ସେତେବେଳେ ରାସ୍ତା ଦେବା ପାଇଁ ରାସ୍ତା ଦିଆହେଲା। ନା, ସବୁଆଡ଼େ ଖୋଲିବ, ଏଇଠି ନୁହେଁ।
ଖୋଲିବ ନା।
ସମସ୍ତଙ୍କର ଖୋଲିବ।
ହଁ, ସମସ୍ତଙ୍କର ଖୋଲାଯିବ ଏଠି।
ଆଉ ସମସ୍ତଙ୍କର ଖୋଲିବ।
ଟିକେ ଶୁଣନ୍ତୁ, ଆପଣଙ୍କର ଏଇଥିପାଇଁ ଗ୍ରହଣୀୟ ଯୋଗ୍ୟ ନୁହଁ। ଆପଣ କହିବେ ସାର୍, ସାରା ଦୁନିଆର ଚୋରକୁ ଧରନ୍ତୁ, ତାପରେ ଆମକୁ ଧରିବେ। ମାନେ ଆପଣଙ୍କ ମିନ୍ସ ଗୋଟେ ଚୋରକୁ ଧରିବେ ନା? ଆମେ ଯୋଉଟା ଧରା ପଡ଼ିଲା, ଯୋଉ ଚୋରି ପାଇଁ ନା, ସେଟାକୁ ଧରିବୁ।
ଆପଣ ଯୋଉ ଗଭର୍ଣ୍ଣମେଣ୍ଟ କଥା କହୁଛନ୍ତି, କେବଳ ଏଇଠି ପାଇଁ କହୁଛନ୍ତି ନା ଆଉ
ନା, ଆପଣ ତ ତାହେଲେ ଚୋର ବୋଲି ଆମକୁ ଆକ୍ଷେପ।
ଆମେ ଆପଣଙ୍କୁ ଅପୋଜ କରିବୁନି।
ନା, କେମିତି?
ଆମେ ଆପଣଙ୍କୁ
ଆମେ ଏଇଟା ସୁରକ୍ଷିତ ରଖିଛୁ ନା?
ଆମେ ଗଭର୍ଣ୍ଣମେଣ୍ଟକୁ ଅପୋଜ କରିବୁନି। ଗଭର୍ଣ୍ଣମେଣ୍ଟ ତାର କଣ ବଗଲପୁର ବାହାର କରି ସବୁ ପୁରେଇ ଦେଉଛନ୍ତି। ଆମର କିଛି କରିବାର
ପାଞ୍ଚ ଜଣ ଘେରିକି ରଖିଛନ୍ତି ବୋଲି ଆମେ ବି ଘେରିଛୁ।
ନା, ସରକାର ନା।
ଗଭର୍ଣ୍ଣମେଣ୍ଟର ଆଖି ପଡୁଛି।
ଆମେ ବି ଜଣକୁ ସରପଞ୍ଚ କରିକି ବସେଇଛୁ ନା।
ଆପଣ ସମାଧାନ କରିବେ ନା ଆପଣ ସବୁଦିନ ତାକୁ
ଆପଣ ଟାଇମ୍ ଦିଅନ୍ତୁ।
ଆପଣ ରେଭିନ୍ୟୁ କଣ?
ମ୍ୟାଡ଼ାମ, ଦିଆ ହେଇଛି।
ଦିଆ ହେଇଛି।
ଆପଣ ତ ଦେଲେ ଲେଟ୍ରେ, ଆପଣ ତ ଲେଟ୍ରେ ଦେଲେ।
ଆପଣ ଯୋଉ ପିଟିସନ ଦେଇଛନ୍ତି, ଆପଣ କଣ ଲେଖିଛନ୍ତି?
ହଁ।
ଆପଣଙ୍କର ଅବଜେକ୍ସନ ହଉଛି ଓନ୍ଲି କି ବାହାରିଆ ଲୋକ, ଆଦିବାସୀ ଲୋକ, ଏଇଠି ଜେନେରାଲ ଲୋକମାନେ ଯାଉଛନ୍ତି, ସେଇଥିପାଇଁ ତାକୁ ଦିଆଯିବନି। ଏଇଟା ଆପଣ ନିଜେ ଲେଖିକି ଦେଇଛନ୍ତି।
ନା, ଆପଣ
ଆରେ ଆପଣଙ୍କ ସରପଞ୍ଚଙ୍କ ଲେଟରରେ ଲେଖା ହେଇଛି।
ଲେଖିକି ତ ଦେଇଛନ୍ତି। ଏଇଟା ଗୋଟେ ଆପଣଙ୍କର ମାନେ କଣ ଆପଣଙ୍କର reason, ଆପଣଙ୍କର କାରଣ ନାଇଁ, ଆପଣଙ୍କ କାରଣ କି ପଚାରୁ।
ନା,
କାରଣ ସେଇଟା ନୁହେଁ।
ଠିକ ଅଛି, ଆପଣ ମାପ କରିବା
ଏବେ ସେଥିରେ ଲେଖା ହେଇଛି।
ନା,
ଗୋଟେ ରିକ୍ୱେଷ୍ଟ, ଆମେ
ଜାଗା ଦିଆହେଇଥିଲା ତାକୁ ପୁଣି
ଆପଣ ଗୋଟେ ଜିନିଷ
ଦିଆ ହେଇଥିବା ଯିବା ଆସିବା କରିବାରେ ଅସୁବିଧାର ସମ୍ମୁଖୀନ ହଉଛି, ସେ ରାସ୍ତାଟା ଅଛି।
ଆପଣଙ୍କ ସରପଞ୍ଚଙ୍କ ପ୍ୟାଡରେ ଯାହା ଲେଖା ହେଇଛି ପଢିକି ଶୁଣେଇବି କି?
ଏଟା ବି ବିଡିଓ ପାଖକୁ ଦିଆ ହେଇଛି।
ନାଇଁ, ପଢିକି ଶୁଣେଇବି କି?
ହଁ, ସରପଞ୍ଚ ଏଇଠି ନେଇକି।
ସରପଞ୍ଚ ବି ଅଛି, ସବୁ ଅଛି।
ସିଏ ଜାଣିନାହାନ୍ତି ଲେଖିଦେଇଛନ୍ତି, ସେ ନୂଆ ଇଏ ଜାଣିନାହାନ୍ତି।
ସବୁ ଅଛି। ନା, ସେ କଥା ନାହିଁ। ଆମର ଗାଁ ଲୋକଙ୍କୁ ଛାଡିକି ଆପଣ କଣ ରେଭିନ୍ୟୁ ଆସିଲେ ମାନେ ଯୋଉ ଜାଗାରେ ଯୋଉଠି ପାରେ ସେଇଠି ଦେଇଦେବେ?
ଆପଣ ମ୍ୟାଡ଼ାମ ଶୁଣନ୍ତୁ, ଆପଣ
ଆପଣ ଇଏ କରନ୍ତୁ, ମାପ କରାଇଲେ।
ନା।
ନା, ମାପ କଲେ ମାନେ ଆମ କଥାରେ ତାହେଲେ କିଛି ଭ୍ୟାଲୁ ନାହିଁ, ଗାଁ ଲୋକଙ୍କ କଥାରେ କିଛି ଭ୍ୟାଲୁ ନାହିଁ। ନା, ଆପଣ ଯେଟା କହୁଛନ୍ତି ଗାଁ ଲୋକଙ୍କୁ କିଛି ଭ୍ୟାଲୁ ନାହିଁ।
ହଁ, ହ୍ୟାଲୋ।
ପଟ୍ଟା ମିଳୁଥିଲା, ସେ କଣ ପାଇଁ ଯାଉନି?
ସେଇଟା ତ କୋର୍ଟରେ କରାହବ, ସେଇଟା ତ କୋର୍ଟରେ ଠିକ ଅଛି।
ତୋର ମାପିବେ ନା ମାପିବେନି?
ସାର୍,
ନା, ଆମେ ତ ଯାଉଛୁ।
ତାହେଲେ ଆମେ କଣ ଗାଁରେ କିଛି ଭ୍ୟାଲୁ ନାହିଁ?
ମୁଁ ଆପଣଙ୍କୁ ମନା କରୁନି, କିଛି କରିବା ଦରକାର ନାହିଁ।
ଟାଇମଟା
କେହି ପାଟିତୁଣ୍ଡ ଆପଣଙ୍କ ସହିତ କରିବେନି, କିଛି କରିବେନି। କିନ୍ତୁ ଗୋଟେ ଜିନିଷ ହଉଛି ଯେ ଆପଣ ଯୋଉଟା କଲେ, ରାସ୍ତା ପାଇଁ କହିଲେ, ରାସ୍ତା ଦେଇ ଦିଆହେଲା। ତାପରେ ଆପଣ ଆସିକି କହିବେ ଯେ ଏଇ ଜାଗା ଉପରେ କଣ ପର୍ଟିକୁଲାର ଜିଦ୍ କଣ? ନା, ଏଟା ଆପଣ ଜିଦ୍ରେ ମ୍ୟାଡାମ କହିଲା ଯେ ସରପଞ୍ଚ ଲେଖିଲେ, ଆମେ ଜିଦ୍ରେ, ଏଟା ଗୋଟେ ଜିଦ୍।
ନା, ସରପଞ୍ଚର କିଛି ଭ୍ୟାଲୁ ନାହିଁ, ଗାଁ ଲୋକଙ୍କର ଭ୍ୟାଲୁ ନାହିଁ। ଗଭର୍ଣ୍ଣମେଣ୍ଟ ଜମି ମାନେ ଯାହାକୁ ପାରିବା ତାକୁ ଦେଇଦବା।
ଆମେ ତାକୁ ପଜେସନଟା ଦବୁ।
ନା, ପୋଜିସନଟା କେମିତି? ଆମେ ଗାଁ ଲୋକ ମନା କରିବା ସହିତ ଆପଣ ନା, ଆପଣ ସବୁଦିନ
ପଟ୍ଟା ତାକୁ ଦିଆହେଇଛି ପ୍ରାୟ।
ପଟ୍ଟା ଦିଆହେଇଛି, ସେଟା ଆପଣ ଲେଖିକି ଦିଅନ୍ତୁ। ଗାଁର ବିରୋଧ
ପ୍ରୋଟେକ୍ସନ କଥା ବୁଝିପାରୁନାହାନ୍ତି।
ନା।
ପଟ୍ଟାଟା ଆମେ ତାକୁ ଦେଇଛୁ।
ଆପଣ ସେଇଟା
ପଟ୍ଟାଟା ଦେଇଛୁ, ଆମେ ପଜେସନ ଦବୁ। କଣ ଲେଖିଦବୁ?
ଆପଣ ଲେଖିକି ଦିଅନ୍ତୁ, ଗାଁରେ ବିରୋଧ ହଉଛି।
କଣଟା ଲେଖିଦବୁ?
ଗାଁରେ ବିରୋଧ ହଉଛି। କଣ ପାଇଁ ଲେଖିବେନି?
ତମେ ସେଠି ଉପର ଦେଲେ
ନା, ଆପଣ ତ ପୁରା ଇଣ୍ଡିକେଟ କରୁଛନ୍ତି ଯେ
ସେଟା ନୁହଁ।
ମାଜିଷ୍ଟ୍ରେଟ ଠିଆ ହେଇଛନ୍ତି ଆମ ଆଗରେ।
ହଁ।
ନା, ମାଜିଷ୍ଟ୍ରେଟ ଠିଆ ହେଇଛନ୍ତି ଆମ ଆଗରେ।
ହଁ, ସେ ବିରୋଧ କରନ୍ତୁ।
ଯାଆନ୍ତୁ, ଅପିଲ କରନ୍ତୁ, ଅପିଲ କରନ୍ତୁ।
ହଁ, ଆମେ ଅପିଲ ତ ଆପଣଙ୍କ ପାଖରେ ଜଣେଇଛୁ ଆମେ।
ନାଇଁ, ଆମ ପାଖରେ ଅପିଲ, ମୁଁ
ନା, ଏଇ କଥାଟା ହଉଛି ବୋଲି ଆପଣ ବି ଲେଖନ୍ତୁ। ଗାଁର
ନା, ଆପଣ କୁହାହଉଛି ଆମକୁ 2 ଦିନ ଟାଇମ୍ ଦିଅନ୍ତୁ। ଆପଣ ଜାଗା ଚିହ୍ନଟ ବାହାର କରି ଆମକୁ ମନା
ଅପିଲ କରନ୍ତୁ, ଅପିଲ ଜାଗାରେ ଯିବ, ଜାଗାରେ ଯିବ।
ନା, ଆପଣ ସେଇଟା ଲେଖୁନାହାନ୍ତି ଯେ ଗାଁର ବିରୋଧ ହଉଛି, କଣ ପାଇଁ ଲେଖିବେନି? ଗାଁ ଲୋକ ବିରୋଧ କରୁଛନ୍ତି।
ସବୁ ଏଇ
ହଁ,
ଆପଣ ଇଣ୍ଡିକେଟ ପୁରା କରୁଛନ୍ତି ନା ସେଇଠି ଦିଆଯାଉ?
ପାଇଁ ସବୁ ଅସୁବିଧା ଭୋଗୁଛନ୍ତି।
ନା, ଆପଣ ତ
ଜଣେ
ଆପଣ ଲେଖୁନାହାନ୍ତି, ଗାଁ ଲୋକ ବିରୋଧ
ଲେଖୁଛନ୍ତି, ଆପଣ ଲେଖୁଛନ୍ତି ଇଣ୍ଡିକେଟ ପୁରା ସେଇଠି ଦିଆଯାଉ, କଣ ପାଇଁ?
ଆପଣ ଚୋର କଥା ଉଦାହରଣ ଦେଲେ, ମୁଁ ଦଉଛି ଗୋଟେ ଉଦାହରଣ। ଜଳ ଜମି ବାଲା ଯାଉଛନ୍ତି ଆପଣଙ୍କ ପାଖକୁ, ଆମକୁ ଏଇଟା କଳା କରିକି ଦିଅନ୍ତୁ। ଆପଣ ସେଠି ବସିଲେ, ଦେଖିଲେ, କଳା କରିଦେଲେ, ତା ସାଇଡ ଜଳ ବାଲା ବୁଲିଲେ, ଗଲା ବେଳକୁ କଣ ହେଇଛି, ଆସିକି ଦେଖିଲା ଏଇ ପ୍ରୋବ୍ଲେମ। ସେଗୁଡ଼ା କରୁଛି କିଏ ସବୁ? ସେଇଭଳିଆ କଥା, ସେଇଭଳିଆ କଥା।
ଆପଣଙ୍କ 2021ରୁ ପଟ୍ଟା ମିଳିଥିଲା। ଏଇ ତ କିଛି ଦିନ ତଳେ ସାର୍ ବି ଆସିଥିଲେ, ଏଇ ସିଧାରେ ବର୍ତ୍ତମାନ ଡ୍ରେନ୍ ହବାର ଥିଲା, କେମିତି ଡ୍ରେନ୍ ହେଇଥାନ୍ତା? ଆପଣ ତ ଆସିଥିଲେ, ଡ୍ରେନ୍ କରିଥାନ୍ତେ। ପୁଣି ପଟ୍ଟା ପୁଣି ଆପଣ 2021ରେ ଦେଇଛନ୍ତି, ପୁଣି କେମିତି?
ଆପଣ କଳା ଦେଇଦେଲେ, ସଡ଼କ ପାଖ ଜମି ପୋତିଦେଲେ, 10 ଏକର ଜମି ଚାଷ ହେଇଗଲା। ଆପଣ ମ୍ୟାଡ଼ାମ ନିଜେ ଆରଆଇ ସାର୍ ଦେଖିଛନ୍ତି।
ନା, ମାପ ହେଇପାରିବ।
133 ନେଇ କରାହେଲା, ପାଣି ପୁଣି ସେ ଚାଷ ହେଇପାରିଲାନି ନା।
ଏଇ ଯାଆନ୍ତୁ ମ୍ୟାଡ଼ାମ, ଯାଆନ୍ତୁ ସେଠି।
ନା, ବାତାବରଣ କରିବା ପାଇଁ ଆମେ ମନା କରୁଛୁ, ମନା କରୁଛୁ। ଆରେ କିଏ ଗାଁ ଲୋକ କଣ?
କଣ କହୁଛନ୍ତି ମୁଁ ବୁଝୁଛି। ଲୋକଙ୍କୁ ନେଇକି ସରକାର ନା? ସରକାର କଣ ଲୋକଙ୍କ ଅସୁବିଧା ପାଇଁ? ସରକାର କଣ ଲୋକଙ୍କ ଅସୁବିଧା ପାଇଁ? ସରକାରଟା କଣ ଲୋକଙ୍କ ଅସୁବିଧା ପାଇଁ କି? ଲୋକଙ୍କ ଅସୁବିଧା ପାଇଁ ତ ସରକାର ନୁହଁ ନା। ନା ଜଣେ କଣ ପର୍ସନାଲ ଜଣେ କହୁଛି ଯେ ତାର ଏଇଟା ଦରକାର?
ଗଭର୍ଣ୍ଣମେଣ୍ଟ ଆମରି ପାଇଁ ନା, ଆଉ ଗଭର୍ଣ୍ଣମେଣ୍ଟ କଣ ତାଙ୍କ ଇଚ୍ଛା ନା ସେଇ?
ଉକ୍ତ ଭୂମିହୀନକୁ ପଟ୍ଟା ପ୍ରଦାନ କରିବାକୁ ସାଧାରଣରେ ଗ୍ରାମବାସୀମାନେ ଦାବି କରିଛନ୍ତି। Bureau report, Black News Odia.